ବରଗଡ଼ ଜିଲ୍ଲା ଘେଁସ ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ସ୍କୁଲ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଆନ୍ତର୍ଜାତୀୟ ପର୍ବତାରୋହୀ ଲିପିକା ସେଠ ଅତିଥି ଭାବରେ ଯୋଗଦାନ କରିଥିଲେ।
ବରଗଡ଼ ଜିଲ୍ଲାରେ ଚାଲିଛି ଜିଲ୍ଲାସ୍ତରୀୟ ସ୍କୁଲ କ୍ରୀଡ଼ା ପ୍ରତିଯୋଗିତା ଆଉ ତାର ଆୟୋଜନ କରୁଛି ଘେଁସ ହାଇସ୍କୁଲ ସୋହେଲା ବ୍ଲକର। ଓ ବର୍ତ୍ତମାନ ସେ ଗେଷ୍ଟ ହିସାବରେ ଅଛନ୍ତି ଆମର ପର୍ବତାରୋହୀ ଲିପିକା ସେଠ। ତାଙ୍କ ସହିତ ଆମେ ଆଜି ଆସନ୍ତୁ ସିଧାସଳଖ ଯୋଡ଼ି ହେବା।
ପ୍ରଥମେ ମୁଁ ଆମ ବୀରମାଟି ଘେଁସକୁ ସମସ୍ତଙ୍କୁ, ସେଇ ଯେଉଁ ମହାନ ପରିବାର ହଟେ ସିଂ, ମାଧୋ ସିଂ, ତାଙ୍କ ପରିବାର ଯେଉଁ ଝାଁସ ଦେଇଥିଲେ, ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ପ୍ରଣାମ କରୁଛି। ଆଉ ବହୁତ ଖୁସି ଲାଗୁଛି କି ଆଜି ଜିଲ୍ଲାସ୍ତରୀୟ ଏଠି ଘେଁସ ମାଟିରେ ଆମର କ୍ରୀଡ଼ା ହେଉଛି। ଆଉ ଆଜି ଏଠିକେ ଡାକିଥିବାର ଲାଗି ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ବହୁତ ଖୁସି ଲାଗୁଛି, ଯେତେ ବି ଛାତ୍ରଛାତ୍ରୀ ଅଛନ୍ତି, ଯୁବକ ଗୋଷ୍ଠୀ ଅଛନ୍ତି, ସମସ୍ତେ ପାଠ ପଢ଼ା ସହିତ ସେଇ ଖେଳ ପ୍ରତି ବି ତାଙ୍କ ଧ୍ୟାନ ଦେବେ ଆଉ ଆଗକୁ ମଧ୍ୟ ସେ ବି ସେଇ ଫିଲ୍ଡକୁ ଯିବା ପାଇଁ ଚେଷ୍ଟା କରିବେ, ଜାଣିବେ, ଶିଖିବେ ଆଉ ଆଗାମୀ ଦିନରେ ଆମ ଓଡ଼ିଶାର ବି ନାଁ ରଖିବ। ତ ସେଥିପାଇଁ ବହୁତ ଖୁସି ଲାଗୁଛି, ବହୁତ ପ୍ରାଉଡ଼ ଫିଲ୍ ହେଉଛି। ମୁଁ ଯେତେବେଳେ କ୍ଲାସ୍ ଫାଇଭରୁ ଥିଲି, ସେତେବେଳଠୁ ମୁଁ ଖେଳ ଜୀବନ ଆରମ୍ଭ କରିଥିଲି। ଆଉ ମୁଁ ସ୍ପୋର୍ଟସ୍, ମୁଁ ଗୋଟେ ଷ୍ଟେଟ୍ ପ୍ଲେୟାର। ମୁଁ ଖୋଖୋ, କବାଡ଼ି ଖେଳିଛି, ଷ୍ଟେଟ୍ରେ ବହୁତ ଥର ଭାଗ ନେଇଛି ଆଉ ସିଲେକ୍ସନ୍ ବି ହେଇଥିଲି। ତାପରେ ମୋର ହାଇସ୍କୁଲ ଥିଲା କାଦୁଭାଲ। ତ ତାପରେ ମୋତେ ଲାଗିଲା କି ଜୀବନରେ କିଛି ଗୋଟେ ଅଲଗା କରିବା, ମାନେ କିଛି ଗୋଟେ ୟୁନିକ୍, ଯେମିତିକି ସମାଜରେ ଅଛି କି ଝିଅମାନେ କିଛି କରିପାରିବେନି, ଘରେ ରହିବେ। ତ ସେଇ ଜିନିଷଟା ମୋ ମାନେ ମୋତେ ବହୁତ ଇଫେକ୍ଟ ପକାଇଥିଲା, କାହିଁକି ଝିଅମାନେ କିଛି କରିପାରିବେନି। ତ ଯେଉଁଟା ମାଉଣ୍ଟେନରିଂ, ଯେଉଁଟା ବହୁତ କ୍ରିଟିକାଲ ଗୋଟେ ଝିଅ ପାଇଁ, ଆଉ ଏଠି ତ କହିବାକୁ ଗଲେ ପୁଅମାନଙ୍କ ପକ୍ଷେ ବି ସେଇଟା ସମ୍ଭବ ନୁହେଁ। ତ ସେଇଟା ସେମିତି ଏକା ଜିନିଷ, ଆଡ଼ଭେଞ୍ଚର ଯେନ୍ଟା ମାଉଣ୍ଟେନରିଂ। ତ ସେଥିପାଇଁ ମୁଁ ଚାହିଁଲି କିଛି ଗୋଟେ ୟୁନିକ୍ କରିବି ଆଉ କିଛି ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବା ପାଇଁ, ଯେଉଁଟାକି ଯେଉଁ ଚିନ୍ତାଧାରା ସମାଜରେ ଅଛି କି ଝିଅମାନେ କିଛି କରିପାରିବେନି, ତାକୁ ମୁଁ ବଦଳାଇବା ପାଇଁ ଚାହୁଁଥିଲି।
ତ ବର୍ତ୍ତମାନ ତ ଆପଣ ସେଇ ଯେଉଁ ଚିନ୍ତାଧାରା ରଖିଥିଲେ ସେଥିରେ ସଫଳ ହେଇଛନ୍ତି, ତ ଏବେ କେମିତି ଲାଗୁଛି ଆପଣଙ୍କୁ?
ଏବେ ବହୁତ ଖୁସି ଲାଗୁଛି। ଆଉ ମୁଁ ଚାହୁଁଛି, ମୁଁ ଯଦି ଆଜି ମାନେ ସେଇ ଜିନିଷଟା ଅସମ୍ଭବ ଜିନିଷ ସମ୍ଭବ କରିପାରିଛି, ତ ମୁଁ ବି ଚାହିଁବି ନିଶ୍ଚିତ ଭାବରେ କି ଆଉ ଭଉଣୀମାନେ, ଭାଇମାନେ ସମସ୍ତେ ସେଇ ଜିନିଷଟାକୁ ଜାଣିବେ, ଯେମିତିକି ଆଡ଼ଭେଞ୍ଚର ଯାହାକି ନିଜ ଡେଲି ଲାଇଫ୍ରେ ସେଇଟା ଆସୁଛି। ଆମେ ସମସ୍ତେ ଆଡ଼ଭେଞ୍ଚର ଉପରେ ଆଧାରିତ ଜଡ଼ିତ ଅଛୁ, ତ ତା ବିଷୟରେ ନଲେଜ ଜାଣିବା, ଶିଖିବା ଦରକାର। ତ ସେତିକି କହିବି, ସମସ୍ତେ ସେଥିପ୍ରତି ବି ଧ୍ୟାନ ଦିଅନ୍ତୁ ଆଉ ଆଗ ଆଡ଼ଭେଞ୍ଚର କ'ଣ ସେଇଟା ଜାଣିବା ଦରକାର, କାହିଁକିନା ଆଡ଼ଭେଞ୍ଚର ନହେଲେ ଆମର ସୃଷ୍ଟିର ସବୁ ଅଧା।
ଆଗାମୀ ପିଢ଼ି ପାଇଁ, ଝିଅ ପିଲାମାନଙ୍କ ପାଇଁ ସେ ଆଶା ରଖିଛନ୍ତି ଯେ ତାଙ୍କ ଭଳି ଜଣେ ଜଣେ ସମସ୍ତେ କୀର୍ତ୍ତି ଅର୍ଜନ କରନ୍ତୁ। ସୋହେଲା ବ୍ଲକ ଘେଁସ ହାଇସ୍କୁଲ ପରିସରରୁ ଜଗବନ୍ଧୁ ସାହୁ, ମେଟ୍ରୋ ଟିଭି ଓଡ଼ିଶା।